Good morning.
କେମିତି ଅଛ?
ଆପଣମାନେ ସମସ୍ତେ କେମିତି ଅଛନ୍ତି?
ବହୁତ ଭଲ।
ଆଶା କରୁଛି ସମସ୍ତେ
ବହୁତ ଭଲ ଅଛି।
ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ସକାଳୁ ସକାଳୁ ଉଠିକି ଗାଧୁଆ ପାଧୁଆ ସରିଲାଣି ଆମର, ଛୋଟ ମୋଟ ଘର କାମ ସରିଲାଣି। ମୁଁ ଜଷ୍ଟ ଠାକୁର ପୂଜିକି ଆସିଲି। ଆଉ ଏବେ ଯିବା ରୋଷେଇ କରି।
କରିବା।
କିଏ ଗୋଟେ ସକାଳୁ ମନେ ପକେଇଲାଣି। କିଏ ମନେ ପକଉଛି? କିଏ ଗୋଟେ ମନେ ପକେଇଲାଣି। ଆପଣମାନେ ହୁଏତ ମନେ ପକଉଥିବେ ମୁଁ କାହିଁ ଭିଡ଼ିଓ ଲେଟ୍ରେ ପୋଷ୍ଟ କରିଛି ବୋଲି। ତ ଯିବା ରୋଷେଇ କରିବା। ରୋଷେଇରେ ଆଜି କ'ଣ ଅଛି ଆପଣମାନଙ୍କୁ ଦେଖେଇବି। ଆଉ କାଲି ତ କିଛି ବ୍ଲଗ୍ ବନେଇ ନଥିଲି, ଯେହେତୁ Q&A ଭିଡ଼ିଓଟା ଥିଲା। ତ ଆପଣମାନଙ୍କୁ Q&A ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ।
ମଜା ହବ।
ହଉ।
ମଜା।
ପାଟି କରନା ତ, ପଚାରିଲେ କହିବୁ। ତାପରେ ବାକି ରହିଲା କାଲି କ'ଣ ହେଇଥିଲା ସେସବୁ ଛାଡ଼ନ୍ତୁ। କାଲି ମୁଁ କିଛି ବି କରିନି, ସତ କଥା। କାଲି ଭିଡ଼ିଓ ବନେଇବା ନଥିଲା, ତ ମୁଁ କାଲି ଟିକେ ଭଲସେ ରେଷ୍ଟ କରିଛି। ବାକି କମେଡ଼ି ଭିଡ଼ିଓଟା ଥିଲା, ସେତିକି ବନେଇଛି। ଆଉ ବିରି ଚାଉଳ ଟିକେ ବତୁରେଇଥିଲୁ କାଲି। କାଲି ସକାଳେ ବତୁରେଇ ଦେଇଥିଲୁ, ସନ୍ଧ୍ୟାବେଳକୁ ବାଟି ଦେଇଥିଲୁ। ତ ଆଜି ସକାଳେ ଚକୁଳି ପିଠା ହେବାର ଅଛି। ତ ଚକୁଳି ପିଠା ସହିତ ଆଉ କ'ଣ ଅଛି ସେଇଟା ଆପଣମାନଙ୍କୁ ଦେଖେଇବି ଆଉ ଟିକେ ପରେ। ଆଉ ଦେଖନ୍ତୁ, ଏଇଟା ହେଉଛି ମୋ ନୂଆ ନାଇଟି। ଆଉ ଗୋଟେ କହିବି କେମିତି ଲାଗୁଛି?
ଭଲ ଲାଗୁଛି। ମୁଁ କହିଲି ମୁଁ କହିଲି କଣ କହିଲ?
ଏଇ କଲରଟା, ଏଇଟା ହିଁ ଅରିଜିନାଲ କଲରଟା। ଦେଖନ୍ତୁ। କ'ଣ କହୁଥିଲି?
ମୁଁ କହିଲି, ମାମା କହିଲା ପିଠା ଖାଇବୁ।
ହୁଁ, ପାଗଳାଟା।
ଗୋଟେ ବାଗା।
ତ ଦେଖନ୍ତୁ, ଏଇଠି ଗୋଟେ ଏମିତି ମାନେ ଅଛି, କ'ଣ ଏଇଟା, ଲଟକନ୍, ରିବନ୍ ଯାହା କହିପାରିବେ। ଆଉ ଏଇଠି ପୁରା ଏମ୍ବ୍ରଏଡ଼ରୀ କାମ ହେଇଛି, ବଢ଼ିଆ ଲାଗୁଛି କାମଟା କିନ୍ତୁ। ଆଉ ଏଇଟା ଗଞ୍ଜି କପଡ଼ା ଅଛି, ପତଳା ଗଞ୍ଜି କପଡ଼ା, ଦେଖିପାରୁଥିବେ। ଗଞ୍ଜି କପଡ଼ା ଅଛି କିନ୍ତୁ ପତଳା ଗଞ୍ଜି। ଆଉ ବଢ଼ିଆ ହୁଗୁଳା ହୁଗୁଳା ନାଇଟ୍ଟା ଅଛି। ହାତ ଗୁଡ଼ା ତାର ପଫ୍ ଟାଇପ୍ର ଅଛି, କିନ୍ତୁ ଏମିତି ଟେକି ହେଇକି ରହୁନି, ମାନେ ଆରାମସେ ପଡ଼ିକି ରହୁଛି। ଆଉ ଏଇ ନାଇଟିଟା ମୋତେ ପଡ଼ିଗଲା 382 ଟଙ୍କା। ତ ମୁଁ ଭାବିଲି ଟିକେ ଗଞ୍ଜି କପଡ଼ାଟା ମଗେଇଦେଲେ ନା ବହୁତ ଦିନ ଲାଷ୍ଟିଂ କରେ, ହୁଏତ ଭଲ ଦେଖା ବି ଯାଏ। ତ କହିବେ ଭଲ ଲାଗୁଛି ନା ନାହିଁ।
ଫୁଲ।
ତ ବର୍ତ୍ତମାନ ଚାଲନ୍ତୁ ଯିବା
ରୋଷେଇ କରିବା।
ରୋଷେଇ କରିବା। ଚାଲ ଚାଲ ଚାଲ। ଏଠି ଆମର ଆଳୁ କଟା ଚାଲିଛି ତରକାରୀ ପାଇଁ। ମଟର ବି ସିଝି ଯାଇଛି। ତ ମଟର ଫଟର କାଲି ସିଝେଇକି ରଖିଦେଇଥିଲୁ, କାଳେ ଲେଟ୍ ହେଇଯିବ ବୋଲି। ତାୱାଟା କାହିଁ ବସେଇ ଦେଇଛ ଏବେଠୁ? ତରକାରୀଟା ବସେଇ କରିସାରେ ପିଠାଟା କରିବି। ଦୁଇ ପଟ ଯାକ ଲଗେଇ ଦେଇଛନ୍ତି ବୋଧେ। ଚାଲନ୍ତୁ କରିବା ତରକାରୀ। ଆଉ ତରକାରୀ ପାଇଁ ଏଇଠି ଆମର ମସଲାରେ ଅଛି ଟମାଟୋ, ବାକି 2ଟା ତେଜପତ୍ର, ଗୋଲମରିଚ ଟିକେ, ଗୁଜୁରାତି 2ଟା ଆଉ ଶୁଖିଲା ଲଙ୍କା 4ଟା। ବାସ୍ ଏତିକି ବଟା ହେଇଛି ମସଲାରେ। ଆଉ ଗୁଣ୍ଡ ମସଲା ଯାହା ପକାଇବା। ଆମେ ପୁରା ସାଦାରେ କରିବା ଆଜି। ମଙ୍ଗଳବାର ଆଜି ନନା ଖାଇବେନି ନା, ତ ସାଦାରେ ବନେଇବା। ତ ଚାଲନ୍ତୁ ମଟର ତରକାରୀଟା ବନେଇବା, ଦେନ୍ ଆପଣମାନଙ୍କୁ ଦେଖାଉଛି। ଆଉ କେଉଁଠି ଖାଲି ଫୁଲିକି ଇଏ ହେଇଗଲା କି ନା ଫୁଲିଲାନି ତ। ତ ଏଇଠି ଆମର ସୋଦୁଅ ଥୁଆ ହେଇଛି, ଦେଖିବା ଟିକେ ଗୋଳେଇ ଦେବା। ଫୁଲିଛି, ଯେତିକି ଫୁଲିବା କଥା ଫୁଲିଛି। ଆଉ ନାନୀ କିନ୍ତୁ ଏକ୍ସେସ୍ କରିଦେଇଥିଲୁ, କହିଲେ ପୁରା ଫୁଲିକି ବୋଇଯିବ, ଥାଳି ଥୋଇଦେ। ତା ଥାଳି ଫାଳି ଥୋଇକି ରଖିଥିଲୁ ରାତିରେ। ତ ଚାଲନ୍ତୁ ପିଠା ସହିତ ଆମେ ବନେଇବା ଏବେ ମଟର ତରକାରୀ। ତ ଏଇଠି ମୋର ରୋଷେଇବାସ ସରିଯାଇଛି। ତ ଏଇଠି ପିଠା ବନିଯାଇଛି। ଆପଣମାନେ ଭାବୁଥିବେ ମୁଁ ଚକୁଳି କହିଥିଲି, ହେଲେ ଇଟିଲି ବନେଇ ଦେଇଛି କ'ଣ ପାଇଁ? ଆମର ତାୱାଟା ନା ରୁଟି ହେଇକି ପୋଡ଼ିଯାଇଛି, ତ ଚକୁଳି ଗୁଡ଼ା ଓଲଟୁନି। ମାନେ ଚାରି ଛଅଟା କଲେ ଠିକ୍ ହେଇଯିବ, ବଟ୍ ଏବେ ଆଉ ତାକୁ ରାମ୍ପା ରାମ୍ପି କରିବା ପାଇଁ ଟାଇମ୍ ନାହିଁ, କାହିଁକିନା ସେମାନେ ତରବର ହେଉଛନ୍ତି ଅଫିସ୍ ଯିବେ ବୋଲି, ଖାଇକି ଯିବେ ପୁଣି। ତ ମୁଁ କହିଲି ଇଟିଲି ପିଠା କରିଦେବା, ଦେଖିବା ଯଦି ପସିବୁଲ୍ ହେଲା ଆଗକୁ ଇଟିଲି ବନେଇବାଟା ବନେଇବା, ନହେଲେ ସରି ଚକୁଳି ବନେଇବାଟା ବନେଇବା, ନହେଲେ ଇଟିଲି ବନେଇକି ହିଁ ଖାଇନେବା। ତ ଏଇଠି ମୁଁ ଇଟିଲି କରିନେଇଛି ଆଉ ମଟର ଆଳୁ ତରକାରୀ ବି ବନେଇ ଦେଇଛି। ଆଉ ମିଷ୍ଟରଙ୍କର ଟିଫିନଟା ଏଇଠି ପ୍ୟାକ୍ କରିଦେବା, କାହିଁକିନା ମିଷ୍ଟର ଗାଧେଇକି ପଳେଇ ଆସିଲେଣି। ତ ତାଙ୍କ ଟିଫିନ୍ ପ୍ୟାକ୍ କରିଦେଲା ପରେ ଆମେ ଯିବା ମିଶିକି ସବୁ ଖାଇଦେବା। ଦେନ୍ ତାଙ୍କର ବଟଲ୍, ଟିଫିନ୍, ତାଙ୍କର ଯାହା ସବୁ ଅଛି ଟ୍ୟାବଲେଟ୍, ସବୁଗୁଡ଼ା ପୁଣି ମୋତେ ଗୋଟେଇ ପଟେଇ ଗୋଟେ ଜାଗାରେ ଏକାଠି କରିବା ପାଇଁ ପଡ଼ିବ, ନହେଲେ ସେ କ'ଣ ନା କ'ଣ ଗୋଟେ ଭୁଲିକି ପଳେଇବେ ଠିକ୍ ସମୟରେ ନଦେଲେ। ଆଉ ଏଇଠି ଆଉ ଗୋଟେ ଭାରି ଇଟିଲି ବସିଛି। ଆଉ ଏଇଠି ମୁଁ ଟିକେ ଗଣି ଦେଉଛି ଇଟିଲି ସମସ୍ତଙ୍କ ପାଇଁ ଠିକ୍ଠାକ୍ ଅଛି ନା ନାହିଁ, କାହିଁକିନା କମ୍ ବେଶୀ ହେଇଗଲେ ଅସୁବିଧା, କମ୍ ହେଇଗଲେ ପୁଣି ନିଅଣ୍ଟ ହେଇଯିବ, କିଏ ଗୋଟେ ଖାଲି ପେଟରେ ରହିଯିବ ଟିକେ। ଆଉ ଅଧିକ ହେଇଗଲେ କ'ଣ ନା ପିଠା ବଳି ଶୁଖିଯାଏ, ଭଲ ଲାଗେନି। ବିରି ଚାଉଳ କେମିତି ଲାଗୁଛି କି? ସଫ୍ଟ ହେଇଛି ପୁରା।
ଅଛି ନା ନା ତମର ଅଛି, ଆଉ ଅଂଶ ଟିକେ ଖାଇବ। ଏଇଠି ରହିଲା ଆମର ଇଟିଲି ଆଉ ଏଇଠି ରହିଲା ମଟର ତରକାରୀ। ଚାଲ ଖାଇବା। ବର୍ତ୍ତମାନ ଟାଇମ୍ ହେଲାଣି 2:30। ତ ବର୍ତ୍ତମାନ ବି ଆମର ଖାଇବାରେ ଅଛି ସେମ୍ ଇଟିଲି, ଇଟିଲି। ଇଏ ବୋଧେ କେତେ soft soft idli, soft soft idli ସାଙ୍ଗକୁ ଏଠି ମଟର ତରକାରୀ ଆଉ ତାପରେ ଟିକେ ପଡ଼ିଛି ପିଆଜ। ତ ଗରମା ଗରମ ଇଟିଲି ସାଙ୍ଗକୁ ତରକାରୀ।
ପିଆଜ କାଟି ପକେଇଥିଲେ ଆହୁରି ବଢ଼ିଆ ଲାଗୁଛି ନା। ଇଟିଲିଟା ନା ସକାଳ ଇଟିଲି ନୁହଁ, ଏବେ ସାଙ୍ଗେ ସାଙ୍ଗେ ବନେଇଲୁ। ତରକାରୀଟା ସକାଳର। ପିଠା ହବ ମାନେ ପଡି ଉଠିକି ଖାଇବ ନା? ନା, ପିଠା ହବ ମାନେ ପଡି ଉଠିକି ଖାଇବ। ପପି ବି ଆମର ପିଠା ଖାଇଲା, କ୍ଷୀର ପିଠା। ହଁ,
ରଜ ଆଇଲାଣି, ବର୍ଷା ବର୍ଷା ହବ।
ବର୍ଷା ତ ହବ ଘଡ଼ଘଡ଼ି ମାରୁଛି ଜୋରେ।
ଅନ୍ଧା କଲାଣି ବା।
ଘଡ଼ଘଡ଼ି ଯଦି ପଳେଇବ ଶୁଣିପାରୁଥିବ କେତେ ଜୋରେ ଘଡ଼ଘଡ଼ି ମାରୁଛି, ଶୁଖିଲା ଘଡ଼ଘଡ଼ି। ଖାଇଦବା, ତାପରେ କଥା ହବା।
ଏଇଠି ଆମେ ଖାଇ ପିଇକି ଆସିଗଲୁ। ଆଉ ବାହାରେ ଏତେ ଜୋରେ ବର୍ଷା ହେଉଛି ନା, ପ୍ରବଳ ଜୋରେ ବର୍ଷା ହେଉଛି ଘଡ଼ଘଡ଼ି ସହିତ। ବହୁତ ଦିନ ପରେ ଆଜି ବର୍ଷା ହେଉଛି ଆଉ ଦେଖିବାକୁ ବହୁତ ହି ମଜା ଲାଗୁଛି। ତ ମୁଁ ଏଇଠି ଝରକା ପାଖରେ ବସିକି ବର୍ଷା ଦେଖୁଛି, ଅଂଶୁ ବି ମୋ ପାଖରେ ବସିଛି ଆଉ ନାନୀ ଚେୟାରରେ ବସିକି ଦେଖୁଛନ୍ତି। ଆଉ ବହୁତ ହି ମଜା ଲାଗୁଛି। ନାନୀ ଟିକେ ଆସି ଦେଖିଦେଉଛନ୍ତି, ଗୋଟେ ପାଣି ଛାଟ ମାରୁଛି ନା, ତ ସେଥିପାଇଁ ଝରକା ଟିକେ ଦେଇଛି, ଟିକେ ଖୋଲିଛି। ଆଉ ମୋ ମେଡ଼ିସିନ ଖାଇବାକୁ ମନା ଥିଲା ଖାଇସାରିକି, ତ ମେଡ଼ିସିନଟା ବି ଖାଇଦେବା, କାରଣ ବର୍ଷାକୁ ଦେଖିଲେ ମୁଣ୍ଡ ଖରାପ ହେଇଯାଏ। ଏ ଗରମରେ ବର୍ଷାଟା ହିଁ ସବୁଠୁ ବେଶୀ ବଢ଼ିଆ ଲାଗିଲା ଆଜି। ହେଲେ ବହୁତ ଜଲ୍ଦି ହିଁ ଛାଡ଼ିଗଲା ବର୍ଷାଟା, ଭଲ ଲାଗିଲାନି। କିନ୍ତୁ ବର୍ତ୍ତମାନ ଏବେ ମୁଁ ଯେଉଁ ବସିଛି, ତ ବର୍ଷାଟା ବଢ଼ିଆ ସେ ହେଉଛି ଆଉ ବହୁତ ହି ମଜା ଲାଗୁଛି। ତ ଆପଣମାନେ କେଉଁ କେଉଁ ଜାଗାରୁ, ମାନେ କେଉଁ ଜାଗାରେ ରହୁଛନ୍ତି, କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଆପଣଙ୍କର ସେଇଠି ବର୍ଷା ହେଇଛି ନା ନାହିଁ, କମେଣ୍ଟ କରିକି ନିହାତି ଜଣାଇବେ। କାରଣ ମୁଁ ବି ଜାଣିବାକୁ ଚାହୁଁଛି କେଉଁ କେଉଁ ଏରିଆରେ ବର୍ଷା ହେଇଛି ଆଉ କେଉଁଠି ହେଇନି। ମିଷ୍ଟରଙ୍କ ଅଫିସ୍ ପାଖରେ ତ ଟୋଟାଲ୍ ବର୍ଷା ହେଇନି ଭୁବନେଶ୍ୱରରେ ହେଇକି ବି, ବଟ୍ ଏଇଠି ବଢ଼ିଆ ବର୍ଷା ହେଇଛି।
ଛାଟିଲା, ବର୍ଷା ଛାଟିଲା।
ପାରୁଥିବେ କେତେ ଜୋରେ ବର୍ଷା ଆଉ ତା ସାଙ୍ଗକୁ ଛାଟ ମାରିଲା, ତ ମୁଁ ଦେଇ ଦେଇଛି ଝରକାଟା। ଆଉ ଆମର ଏଇଠି ଦେଖିପାରୁଥିବେ ଅପରାଜିତା ଗଛ ମୁଁ ଯେଉଁ କାଟି ଦେଇଥିଲି, ତ ସେଇଟା ବି ଟିକେ କଅଁଳିଲାଣି। ଆଉ ବର୍ଷା ପାଣି ପଡ଼ିକି ସେମାନେ ଆଉ ଟିକେ ଖିଲଖିଲା ହେଇଯାଉଛନ୍ତି। ବହୁତ ଜୋରେ ବର୍ଷା ହେଉଛି, ବହୁତ ହି ମଜା ଲାଗୁଛି, ମାନେ ମୁଁ ଏକ୍ସପ୍ଲେନ୍ କରିପାରୁନି, ମୋତେ ଏତେ ଖୁସି ଲାଗୁଛି। ଇଚ୍ଛା ତ ହେଉଛି ଓଦା ହେଇଯିବା ପାଇଁ, ବଟ୍ ଓଦା ହେଲେ ଦେହ ବି ଖରାପ ହେଇଯିବ, କାରଣ ଏଇଟା ଅଦିନିଆ ବର୍ଷାଟା ନା, ତ ସିଜିନ୍ ଆସୁଛି ବର୍ଷାର, ଦେଖିବା ସେବେ ଯଦି ଓଦା ହେବା ହେବା। ପପିକୁ ଆମର ଟିକେ ଘଡ଼ଘଡ଼ିକୁ ପ୍ରବଳ ଡର, ଘଡ଼ଘଡ଼ି ବାଣ ଏବେ ଚମକି ପଡ଼ିବ, ଗୋଟେ ମାରିବ ଏବେ। କିଛି ନାହିଁ, ଏଇଠି ଶୋ। ଆମେ ବା ଏଇଠି ବସିଛୁ, ଆଗ ଆମକୁ ମାରିବ, ତାପରେ ତୋ ପାଖକୁ ଯିବ। ମୋତେ ମାରିବ ଆଗ, ମୁଁ ଦୁଆର ମୁହଁରେ ବସିଛି ହେଲା, don't worry. ସେ ପୁରା ମାନେ ବ୍ୟସ୍ତ ବିବ୍ରତ ହେଇକି ଦୌଡ଼ୁଛି ଇଆଡ଼େ ସିଆଡ଼େ। ତୋର ହାତ ପକେଇଥାଅ, ପଳେଇବ ନହେଲେ କୁଆଡ଼େ। ଶୋଇଦିଅ ତା ବେକ ତଳକୁ କରିକି ତାକୁ ଶୋଇଦିଅ। ଶୋ ଶୋ ଶୋ। ପୁଣି ଆହୁରି ଗୋଟେ ମାରିବ ସିଏ, ତା ଅବସ୍ଥା ଏମିତିଆକୁ ସେ ଘଡ଼ଘଡ଼ି ମାରିବ। ପପୁଲୁ, ଏ ପପୁଲୁ, କ'ଣ? କିଛି ନାହିଁ, ଶୋ। ଦେଖିଲୁ ତ ପପି, କେମିତି ଡର ଲାଗୁଛି ତାକୁ। ଟିକେ କୋଳରେ ଶୋଇବା କଥା ନା ନାଇଁ? ନା ଶୁଆଇକି ଏଠି କାହିଁ ବସୁଛୁ? ବାପା ମା, ହଉ ଥାଉ ଥାଉ, ଶୋ ସେଇଠି, କିଛି ହବନି। ଆଉ ଗୋଟେ ମାରିବ ଏବେ। କିଛି ନାହିଁ, କିଛି ନାହିଁ। ଆମର ଗୋଟେ ଛୁଆ ଭଳିଆ ହଉଛି ନା, ଛୋଟ ଛୁଆମାନେ ଘଡ଼ଘଡ଼ିକି ଡରନ୍ତି ଯେମିତି, ସିଏ ସେମିତି ଡରିବ। ବର୍ତ୍ତମାନ ଟାଇମ୍ 5ଟା ହେଲାଣି ଆଉ ବର୍ଷା ବି ଦେଖିଲୁ ବସିକି। ବର୍ଷା କିନ୍ତୁ ଅଧଘଣ୍ଟା ଭଳିଆ ହେଲା, ଦେନ୍ ଛାଡ଼ିଗଲା। ତାପରେ ଫୋନ୍ ଦେଖୁଥିଲୁ। ତାପରେ ଏବେ ଫୋନ୍ ଦେଖି ସାରିଲା ପରେ ଅଂଶୁ ଆମର କହିଲା, ମୁଁ ଗୋଟେ ଆମ୍ବ ଖାଇବି। କହିଲି, ମୋତେ ଗୋଟେ ଆମ୍ବ ଦିଅ, ମୁଁ ଆଉ ମାଗିବିନି। ଗୋଟେ ଆମ୍ବ ସେ ଖାଇ ହିଁ ପାରିବନି, ତ ମୁଁ ସେଥିପାଇଁ ତାକୁ କାଟିକି ଆମ୍ବ ଟିକେ ଦେଲି। ଆଉ ମୁଁ ଟିକେ ଆମ୍ବ ଆଣିଲି, ବ୍ରେଡ଼୍ ଖଣ୍ଡେ ଦେଖିବ ତ ମୁଁ ଖାଇସାରିଲିଣି, ଗୋଟେ ଆଣିଥିଲି ବ୍ରାଉନ୍ ବ୍ରେଡ଼୍। ପିମ୍ପୁଡ଼ି ଆମ ଘରେ କିଛି ରଖୁନାହାନ୍ତି, ସବୁ ଖାଇଯାଉଛନ୍ତି। ତ ଏଥିରେ ପିମ୍ପୁଡ଼ି ଯାଇଥିଲା, ମୁଁ ଝାଡ଼ୁଥିଲି, ଇଚ୍ଛା ହେଲା ଗୋଟେ ବ୍ରେଡ଼୍ ଖାଇବାକୁ, ତ ଗୋଟେ ବ୍ରେଡ଼୍ ନେଇ ଆସିଛି। ବ୍ରେଡ଼୍ ଆଉ ଆମ୍ବ ଖା, ସେଇଠି ବସିକି ଖା, ତଳେ ବସିକି ଖା, କୋଉଠି ପକେଇବୁନୁ। ପପି, ବ୍ରେଡ଼୍ ଖାଉନୁ, ଦେଲି। ତୁ ଖା, ତୁ ଖା। ତ ଚାଲନ୍ତୁ ଖାଇବା, ସେଇ ଟିଭି ଦେଖିବା।
ମୋର ଏଠି ଆମ୍ବ ବ୍ରେଡ୍।
କ'ଣ ଗୋଟେ ଆଇଟମ୍ ବନେଇକି ଆଣିଲାଣି?
Fruit sandwich.
Fruit sandwich ଦିଅ, ଖାଇଦେବା, ଦିଅ, ଆଣ ଆଣ ଆଣ, ଏଠି ଥୁଅ ଥୁଅ ଥୁଅ।
ଦେଖାଯାଉଛି?
ବଢ଼ିଆ ଦେଖାଯାଉଛି।
ଏଇଠି ପୁରା ବାନାନା ଲେୟାର ଅଛି, ଏଇଠି ମ୍ୟାଙ୍ଗୋ ଲେୟାର ଅଛି। ଖାଲି ବାନାନା, ମ୍ୟାଙ୍ଗୋ ଆଉ ବ୍ରାଉନ୍ ବ୍ରେଡ୍। ଆଉ ଏଇ ଦୁଇଟା ମୋର।
ଏଇଟା ତମର? ହଉ, ଥୁଅ।
ହଁ, ଏନ୍ଜୟ। ଖାଇଲ, କେମିତି ଲାଗୁଛି?
ତିନିଟା ଲେୟାର କରିଛ କି?
ହୁଁ।
ମୁଁ ଦିଟା ଲେୟାର ବୋଲି ମୁଁ ଦିଟାକୁ ଧରୁଛି।
ହୁଁ, ବାସ୍। ହୁଁ, ବଢ଼ିଆ ଲାଗୁଛି ନା? 10ରୁ?
10।
ତମକୁ ଏମିତି ଆଇଟମ୍ ଗୁଡ଼ା ବଢ଼ିଆ ଲାଗେ ନା? ନୂଆ ନୂଆ ଆଇଟମ୍, କିନ୍ତୁ ଏମିତି ଟିକେ ଭଲ ଲାଗୁଥିବ, ହେଲ୍ଦି ହେଇଥିବ, ଭଲ ଲାଗେ ତମକୁ। ହଉ, ଖାଅ।